ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଲିଭିଂ ବେଟର ମାନେ ଭଲରେ ବଞ୍ଚିବା ପାଇଁ ଏବଂ ଦୀର୍ଘ ଦିନ ବଞ୍ଚିବା ପାଇଁ, ଲିଭିଂ ଲଙ୍ଗର, ଏସବୁ ପାଇଁ ଗୋଟେ ସମ୍ପର୍କ ସୃଷ୍ଟି କରିବା ଭାରି ଗୁରୁତ୍ୱପୂର୍ଣ୍ଣ। ଆମକୁ କୁହାଯାଏ ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ସମସ୍ତଙ୍କ ସହିତ ସେ ବନ୍ଧନରେ ରହିଛି। ଏହି ବନ୍ଧନ ହିଁ ତାକୁ ଆନନ୍ଦ ଦିଏ, ଏହି ବନ୍ଧନ ତାକୁ ଦୁଃଖୀ ଦିଏ ଏବଂ ଏହି ବନ୍ଧନର ଦୁଃଖ ହେତୁ ବହୁତ ସମୟରେ ସେ ହତୋତ୍ସାହ ହେଇ ମଧ୍ୟ ଆତ୍ମହତ୍ୟା କରିଥାଏ। ତେଣୁ ବର୍ତ୍ତମାନ ପିଲାଦିନରୁ ଆମେ ଯଦି ବନ୍ଧନକୁ ନେବା, ପ୍ରଥମେ ବାପା ମାଆଙ୍କର ପରିବାରର ବନ୍ଧନ, ତାପରେ ଭାଇ ଭଉଣୀର ବନ୍ଧନ, ତାପରେ ଆମେ ବଡ଼ ହେଇ କିଶୋର ଯୁବକ ହେଲେ, ଯୌବନ ସମୟର ବିଭିନ୍ନ ସମୟରେ ଆମର ସବୁ ପୁରୁଷ ଲୋକର ଆଉ ସ୍ତ୍ରୀ ଲୋକଙ୍କର ସବୁ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ଯେଉଁ ସମ୍ପର୍କ, ତା ପରବର୍ତ୍ତୀ ବିବାହ ପରେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ, ତାପରେ ସନ୍ତାନମାନଙ୍କର ସମ୍ପର୍କ ଏବଂ ପରବର୍ତ୍ତୀ କାଳରେ ସେମାନଙ୍କ ସହିତ ସନ୍ତାନମାନଙ୍କର ପିଲାମାନଙ୍କର ବି ଯେଉଁ ମାନେ ସବୁ ବିବାହ ହେଲା, ସେପରି ପରିବାର ସହିତ ସମ୍ପର୍କ। ଏଇଭଳି ଭାବରେ ମଣିଷ ସବୁବେଳେ ଗୋଟେ ସମ୍ପର୍କର ସେତୁ ଗଢ଼ିଥାଏ। ଏମିତିକି ଚାକିରି କ୍ଷେତ୍ରରେ ଥିବା ସମାନ କାମ କରୁଥିବା ବନ୍ଧୁମାନଙ୍କ ସହିତ ସମ୍ପର୍କ ଏବଂ ସର୍ବୋପରି ସାଧାରଣ ମଣିଷ ସହିତ ସମ୍ପର୍କ କିମ୍ବା ଧର୍ମ ଜଗତରେ ଯେଉଁମାନେ ସବୁ ସାଙ୍ଗ ହୋଇଛନ୍ତି, ଧର୍ମ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି କିମ୍ବା ଧାର୍ମିକ ଗୁରୁମାନଙ୍କର ଶିଷ୍ୟ ହୋଇଛନ୍ତି, ସେମାନଙ୍କର ଶିଷ୍ୟ ଶିଷ୍ୟ ମଧ୍ୟରେ ସମ୍ପର୍କ, ଯେଉଁ ପ୍ରଫେସନରେ ଅଛନ୍ତି, ଯିଏ ଡାକ୍ତର ହେଇଛନ୍ତି, ଡାକ୍ତର ଡାକ୍ତରଙ୍କ ମଧ୍ୟରେ ସମ୍ପର୍କ, ଇଞ୍ଜିନିୟର ଇଞ୍ଜିନିୟର ଭିତରେ ସମ୍ପର୍କ ଏବଂ ସର୍ବୋପରି ଯେଉଁମାନେ ବିଭିନ୍ନ ପ୍ରକାରର ଆସୋସିଏସନ୍ ଗଢ଼ିଛନ୍ତି, ଯେମିତି ରୋଟରୀ ଅଛି, ଲାୟନ ଅଛି, ଆମର ବିଭିନ୍ନ ପ୍ରକାରର ୱାର୍କର୍ସ କ୍ଲବ୍ ମାନେ ଅଛନ୍ତି, ସେଥିରେ ବିଭିନ୍ନ ଗ୍ରୁପର ଲୋକମାନେ ମଧ୍ୟ ସମ୍ପର୍କ ଗଢ଼ି ଭଲରେ ରହିବାର ଚେଷ୍ଟା କରୁଛନ୍ତି ଏବଂ ସମ୍ପର୍କ ହିଁ ଭଲରେ ରହିବାର ସବୁଠୁ ଗୋଟେ ଭଲ ଉପାୟ। ମୁଁ ଯେଉଁ ମୂଳ ଶ୍ଲୋକଟି ବୋଲେ, ସେଥିରେ ଲେଖା ହେଇଛି, ଏଇଟା ହେଉଛି ଜଗନ୍ନାଥଙ୍କର ପାରିବାରିକ ସମ୍ପର୍କ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ହେଲେ ଓଡ଼ିଶାର ସବୁଠୁ ବଡ଼ ଠାକୁର ଏବଂ ଓଡ଼ିଶାର ପ୍ରତି ଘରର ସିଏ ହେଉଛନ୍ତି ମୁରବୀ ଏବଂ କିଭଳି ଚଳିବାକୁ ହେବ ସେ ତାର ନିଜ ଚଳଣି ସହିତ ସମସ୍ତଙ୍କୁ ଶିଖଉଥାନ୍ତି। ସେଥିପାଇଁ ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ସହିତ ପାରିବାରିକ ସମ୍ପର୍କ ସମ୍ପର୍କରେ ସବୁବେଳେ ଆମକୁ କୁହାଯାଏ। ଯେମିତିକି ସେ ତାଙ୍କର ବଳରାମ, ସୁଭଦ୍ରା ଏମାନଙ୍କ ସାଙ୍ଗରେ ସେ ଏକାଠି ରହନ୍ତି, ସୁଦର୍ଶନଙ୍କ ସାଙ୍ଗରେ। ଏ ଗୋଟେ ବଡ଼ ପାରିବାରିକ ସମ୍ପର୍କ। ତାଙ୍କର ସବୁ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କର ମନ୍ଦିରରେ ଅଛନ୍ତି, ତାଙ୍କର ଯେଉଁମାନେ ପାର୍ଶ୍ୱ ସେବକ ସେମାନେ ମଧ୍ୟ ସେଇଠି ରହିଛନ୍ତି ଏବଂ ତାଙ୍କର ସନ୍ତାନମାନେ ମଧ୍ୟ ସେଇ ପାଖରେ ରହିଛନ୍ତି। ତେଣୁ ପାରିବାରିକର ଯେଉଁ ଦୁଃଖ ସୁଖ ଏବଂ ସମ୍ପର୍କ ସମ୍ପର୍କରେ ସେ ଏତେ ସଚେତନ ଯେ ତେଣୁ ତାଙ୍କୁ ସବୁବେଳେ କୁହାଯାଏ ମାନେ ସ୍ମରଣ ସ୍ମରଣ ସୁଗୃହ ଚରିତ ଦାରୁଭୂତ ମୁରାରୀ। ତାଙ୍କ ପରିବାରର ଦୁଃଖ ଏତେ ବଢ଼ିଗଲା ଯେ ସେ କାଠ ହେଇଗଲେ। ତେଣୁ ଏଇ ପ୍ରକାରର କଥା କହିବାର ଅର୍ଥ ସମ୍ପର୍କ ଗୋଟେ ବଡ଼ ସେତୁ। ଏଇ ସେତୁଟା ଯଦି ଯେତେ ଦୃଢ଼ ହେବ, ତାପରେ ଚାଲିଲେ ସେ ସେତୁ ଆଉ ଦବିବ ନାହିଁ, ଆମମାନେ ଭଲରେ ରହିବା। ଯେଉଁମାନଙ୍କର ସମ୍ପର୍କ ନାହିଁ, ଯେଉଁମାନଙ୍କର ରୁଟଲେସ୍, ସେମାନେ ଦୁଃଖରେ ରହନ୍ତି। ଧରନ୍ତୁ ଜଣେ ଲୋକ ଆମମାନଙ୍କ ଭିତରୁ ଯେଉଁମାନେ ସବୁ ଅତ୍ୟନ୍ତ ଶକ୍ତିଶାଳୀ ସକ୍ସେସଫୁଲ ଲୋକ, ସେମାନେ ଆମର ଦେଶ ଛାଡ଼ି ବାହାର ଦେଶମାନଙ୍କରେ ଅତି ପ୍ରତିଷ୍ଠିତ ହେଲା ପରେ ବି 10, 20, 30 ବର୍ଷ ଚାକିରି କଲା ପରେ ଯେତେବେଳେ ଜୀବନର ସାୟାହ୍ନ ଆସେ, ସେତେବେଳେ ସେମାନେ ନିଜକୁ ବହୁତ ଏକୁଟିଆ ଫିଲ୍ କରନ୍ତି। କାରଣ ସେମାନଙ୍କର ପିଲାମାନେ ଦୂରରେ ରହିଯାଇଥାନ୍ତି ଏବଂ ସେମାନଙ୍କର ରୁଟ୍ ଛିଡ଼ି ଯାଇଥାଏ ତାଙ୍କର ଗାଁ ପାଖ ଲୋକମାନଙ୍କ ଠାରୁ। ତେଣୁ ସେମାନେ ରୋଗ ଶୋକରେ ପଡ଼ିଲା ଭଳି ଏକୁଟିଆ ରହିଲା ବେଳେ ଦୁଃଖୀ ହେଇଯାଆନ୍ତି। ତେଣୁ ଆମର ଯେଉଁ ଜଗନ୍ନାଥ ଧର୍ମରେ ସମସ୍ତେ ଏକାଠି ରହିବା, ଏକାଠି ଖାଇବା, ଏକାଠି ସମ୍ପର୍କ ରକ୍ଷା କରିକି ଆନନ୍ଦିତ ହେବା ଏବଂ ମୌଜ ମଜଲିସ ଯେତେ ପ୍ରକାରର ଅଛି ସମ୍ପର୍କର ସେତୁ ଭିତରେ ଆମର ଉତ୍ସବ ପାଳନ କରିବା, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଭାରି ବଡ଼ କଥା। ଆମର ଜଗନ୍ନାଥ ସଂସ୍କୃତିରେ ଲେଖା ହେଇଛି 12 ମାସରେ 13 ପର୍ବ। ପ୍ରତି ଓଡ଼ିଆ ଘରେ ପ୍ରତି ମାସରେ ପର୍ବ। ଏଥିରେ ବନ୍ଧୁବାନ୍ଧବ ଆସନ୍ତି, ବାପା ମା ଆସନ୍ତି, ଭାଇ ଭଉଣୀ ଆସନ୍ତି। କିନ୍ତୁ ଆଜିକାଲି ଯେଉଁ ନ୍ୟୁକ୍ଲିୟର ପରିବାର ହେଲା, ଯେଉଁଥିରେ ପିଲାମାନେ ଗୋଟେ ଗୋଟେ ହେଇକରି, ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ବାପା ମାଆଙ୍କଠୁ ଦୂରରେ ରହି ଅଲଗା ରହୁଛନ୍ତି, ଏ ସମ୍ପର୍କର ସେତୁ ଭାଙ୍ଗି ଯାଉଛି। ବେଳେବେଳେ ସେମାନେ ଏଇଭଳି ପିଲାମାନେ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିକରି ବାପା ମାଆଙ୍କ ସହିତ ମଧ୍ୟ ସମ୍ପର୍କ ରକ୍ଷା କରିବାରେ ସମର୍ଥ ହେଇପାରୁନାହାନ୍ତି। ବେଳେବେଳେ ଦେଖାଯାଉଛି ବାପା ମାଆମାନଙ୍କର ଯାହାର ଆର୍ଥିକ ସଙ୍ଗତି ବହୁତ ଭଲ, ସେମାନେ ପିଲାମାନଙ୍କ ସହିତ ଆର୍ଥିକ ଦେବା ନେବାରେ କିଛି ଯୋଡ଼ି ନ ହେବା ଦ୍ୱାରା ସେମାନେ ଆହୁରି ଆହୁରି ଦୂରକୁ ଚାଲି ଯାଉଛନ୍ତି। ତେଣୁ ବହୁତ ଷ୍ଟୋରି ଆପଣମାନେ ଆମମାନେ ସମସ୍ତେ ହ୍ୱାଟ୍ସଆପ୍ରେ ପଢ଼ୁଛେ, ଅତି କରୁଣ ଚିତ୍ର, କିଭଳି ବାପା ମାଆ ମାନେ ସମ୍ପର୍କ ବିହୀନ ହେଇସାରିଲା ପରେ ଦୁଃଖୀ ହେଇଯାଉଛନ୍ତି। ତେଣୁ ଇଏ ଗୋଟେ ଭାରି ଦୁଃଖର ବଡ଼ କାରଣ ହେଲା ସମ୍ପର୍କର ସେତୁଟା ଭାଙ୍ଗିଯିବା। ସମ୍ପର୍କର ଯେଉଁ ସେତୁ, ସେଇଟା ଗୋଟେ ବଡ଼ ସେତୁ। ସେଥିରେ ଆମକୁ ସବୁ ପ୍ରକାରର ଆନନ୍ଦ ମିଳିବ, ଦୈବୀ ଗୁଣ ସବୁ ପ୍ରାପ୍ତ ହେବ। ଆମମାନଙ୍କର ସ୍ନେହ, ଶ୍ରଦ୍ଧା, ବନ୍ଧୁତା, ଏସବୁ ଯେତେ ପ୍ରକାର ସାହାଯ୍ୟ କରିବା ମନୋବୃତ୍ତି, ପର ଦୁଃଖରେ ଦୁଃଖୀ ହେବା, ଦରକାର ବେଳେ ତାଙ୍କୁ ସାହାଯ୍ୟ କରି ତାଙ୍କ ପାଖରେ ରହିବା, ଏଇସବୁ ଯେଉଁ ଗୁଣ ଗୁଡ଼ିକ ଆମମାନଙ୍କର ଅତ୍ୟନ୍ତ ଭାବରେ ବିକଶିତ ହୋଇଥାଏ। ଏବଂ ଆମେ ଯେତେବେଳେ ବିପଦରେ ପଡ଼ିଥାଉ, ସେଇ ଲୋକମାନେ ଆସିକରି ଆମମାନଙ୍କର ସେବା କରିକି ଆମମାନଙ୍କୁ ସବୁ ସମୟରେ ମାନେ ସମୟ ଦେଇ ଭଲ ଭାବରେ ରଖନ୍ତି। ତେଣୁ ପୃଥିବୀର ବିଭିନ୍ନ ଦେଶରେ ଆଜି ପାଇଁ ସେଥିପାଇଁ ସମୟ ବ୍ୟାଙ୍କ ସବୁ ତିଆରି କଲେଣି। ଜଣେ ଯଦି ଦୁସ୍ଥ ଲୋକକୁ ତାର ସମୟ ଦେଇଥାଏ, ସିଏ ଭଲ ହେଇଗଲା ପରେ କି ସିଏ ଯଦି ମରିଯାଏ ମଧ୍ୟ, ଆଉ କେହି ସିଏ ଦୁସ୍ଥ ହେଲା ବେଳେ ଆଉ କେହି ଭଲ ଲୋକ ଆସି ତାକୁ ସେବା କରନ୍ତି। ସୁଇଜରଲ୍ୟାଣ୍ଡରେ, ସ୍ୱିଡେନରେ ଆଜିକାଲି ଏଥିପାଇଁ ସମୟ ବ୍ୟାଙ୍କ କରାଗଲାଣି। କିନ୍ତୁ ଆଜିକାଲି ଆମମାନେ ଯେତେ ଅଧିକ ପାଠ ପଢ଼ୁଛେ, ସେତେ ସେତେ ନ୍ୟୁକ୍ଲିୟର ଫ୍ୟାମିଲିରେ ଅଲଗା ଅଲଗା ହେଇଯାଉଛେ, ଯାହାଫଳରେ ଆମର ପିଲା ସଂଖ୍ୟା କମିଗଲାରୁ ସମ୍ପର୍କର ମାତ୍ରା ବହୁ ମାତ୍ରାରେ ଛିନ୍ନ ହେଉଛି। ଏବଂ ପରବର୍ତ୍ତୀ କାଳରେ ଜୀବନର ସାୟାହ୍ନରେ 60 ବର୍ଷ ପରେ ଆମେ ସବୁ ଏକୁଟିଆ ହେଇ, ଦୁଃଖୀ ହେଇ, ବହୁ ସମୟରେ ମନ ଦୁଃଖରେ ରହି ବିଭିନ୍ନ ପ୍ରକାରର ରୋଗ ଯଥା ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ, ମସ୍ତିଷ୍କ ରୋଗ, ଶରୀରର ବଦହଜମି ରୋଗ, କ୍ୟାନ୍ସର ରୋଗ ବେଳେ ଅତ୍ୟନ୍ତ ରୁଗ୍ଣ ହୋଇକରି ଖାଲି ଦୁଃଖରେ ଦୁଃଖରେ ଜୀବନ ତ୍ୟାଗ କରିବାକୁ ପଡ଼ୁଛି। ଏହିସବୁ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ନିଜର ସମ୍ପର୍କ, ବନ୍ଧୁବାନ୍ଧବର ସମ୍ପର୍କ, ପାରିବାରିକ ସମ୍ପର୍କ, କାର୍ଯ୍ୟକ୍ଷେତ୍ରରେ ସମ୍ପର୍କ, ଧର୍ମ କ୍ଷେତ୍ରରେ ସମ୍ପର୍କ, ସବୁ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି କଲେ, କ୍ଲବ ଲାଇଫରେ ସମ୍ପର୍କ, ସବୁଠି ସମ୍ପର୍କ ବୃଦ୍ଧି କଲେ ଆମେ ଯେ ଭଲରେ ରହିବା, ଏହା କହିବାରେ ମୋର ଦ୍ୱିରୁକ୍ତି।